30ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ପରସ୍ପରଠାରୁ 4 ଫୁଟ ଦୂରତାରେ ବସିବେ ବିଧାୟକ। ସିଟ୍ ସମ୍ମୁଖରେ ଲାଗିବ କାଚ। କରୋନା ଗ୍ରାଫରେ ପୁଣି ଶୀର୍ଷକୁ ଉଠିଲା ଖୋର୍ଦ୍ଧା। ରାଜ୍ୟରେ 4189 ନୂଆ ଆକ୍ରାନ୍ତ ଚିହ୍ନଟ ବେଳେ ଖୋର୍ଦ୍ଧାରେ 712, କଟକରେ 586। ଭୁବନେଶ୍ୱରରେ ପୂର୍ବ ଅପେକ୍ଷା କମୁଛି କରୋନା ସଂକ୍ରମଣ। ପୂର୍ବରୁ 400ରୁ 500 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏବେ ଆସୁଛି 200ରୁ 300 ମାମଲା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 345 ଜଣ। ବଢ଼ିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 26 ବଦଳରେ 30 ତାରିଖରେ ଶେଷ ହେବ ନାମଲେଖା ଅବଧି। ନଭେମ୍ବର 1ରୁ ଆରମ୍ଭ ହେବ ପିଜି ଓ ୟୁଜି ପାଠପଢ଼ା। ନୂତନ ଶିକ୍ଷାବର୍ଷ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ରାସ୍ତା ଉପରେ ଜଳିଗଲା ଗଞ୍ଜେଇ ବୋଝେଇ କାର୍। ମାଲକାନଗିରି ଜିଲ୍ଲା ଏମ୍ଭି 17 ଗାଁର ଘଟଣା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। କୋଲ୍ ବ୍ଲକ ନିଲାମ ପ୍ରକ୍ରିୟାକୁ 3 ମାସ ସ୍ଥଗିତ ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କୋଭିଡ ସ୍ଥିତି ଓ କୋଇଲାର ବଜାର ମୂଲ୍ୟ ହ୍ରାସ ପାଇଥିବାରୁ ନିଲାମ ପ୍ରକ୍ରିୟାକୁ ଘୁଞ୍ଚାଇବାକୁ ଜଣାଇଲେ ଖଣି ମନ୍ତ୍ରୀ। ବଦଳିଲା 65 ବର୍ଷର ପୁରୁଣା ଆଇନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି। ବିଲ୍ ପାରିତ ହେଲେ ବେପାରୀ କରିବେ ଦର ନିର୍ଦ୍ଧାରଣ। କରୋନା ସମୟରେ ଏସ୍ବିଆଇ ପକ୍ଷରୁ ଆଶ୍ୱସ୍ତିକର ଖବର। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ବ୍ୟାଙ୍କ ଆପଣଙ୍କଠାରୁ ଆଦାୟ କରିବ 0.35% ସୁଧ। ଏବଂ ଆଇପିଏଲ୍ 2020ରେ ସର୍ବକାଳୀନ ରେକର୍ଡ। ଉଦ୍ଘାଟନୀ ମ୍ୟାଚ୍ ଦେଖିଲେ ବିଶ୍ୱର 20 କୋଟି ଦର୍ଶକ। ଦର୍ଶକଙ୍କୁ ଧନ୍ୟବାଦ ଜଣାଇଲେ ଡ୍ରିମ୍ ଇଲେଭେନ୍ ଆଇପିଏଲ୍ ଆୟୋଜକ।